ଇତିହାସ ସାକ୍ଷୀ ଅଛି ଯେ ସ୍ୱାମୀ ବିବେକାନନ୍ଦ ହିନ୍ଦୁଧର୍ମ ଓ ନିଜ ରାଷ୍ଟ୍ରର ଗୌରବ କିପରି ଭାବେ ବୃଦ୍ଧି କରିଥିଲେ। ବାପୁଜୀ ସ୍ୱାମୀ ବିବେକାନନ୍ଦଙ୍କ ଗୁଣର ଚର୍ଚ୍ଚା କେତେଥର ନିଜ ସତସଙ୍ଗରେ କରିସାରିଛନ୍ତି।
ଯାହାଠାରେ ଦୃଢ ଈଛାଶକ୍ତି ଅଛି ଓ ଏକାଗ୍ରତାର ଧନ ଅଛି, ସେ ତ ଏକ ଚଲାବୁଲା କରିପାରୁଥିବା ପାୱାର୍ ହାଉସ୍ ଅଟେ। ତାର ଆଖିରୁ, ତାର ଲୋମକୂପରୁ ସେହି ଉର୍ଜା ଝରେ ଏବଂ କ୍ଷୀଣ ଉର୍ଜା, କମ୍ ଉର୍ଜା ବାଲା ତାର ଦର୍ଶନ, ସାନିଧ୍ୟ ଓ ବଚନରେ ଲାଭାନ୍ବିତ ହୁଅନ୍ତି। ସେଥିପାଇଁ ସେହି ପୁରୁଷର ପଛେ ପଛେ ଲୋକେ ଘୁରି ବୁଲନ୍ତି। କୃଷ୍ଣଙ୍କଠାରେ ଏମିତି ଉର୍ଜା ଶକ୍ତି ଥିଲା। ଆମେରିକାର ଲୋକେ ବିବେକାନନ୍ଦଙ୍କୁ ପଚାରିଲେ, ଏମିତି କ'ଣ ଥିଲା ଗାଈ ଚରାଉଥିବା ବସୁଦେବଙ୍କ ପୁଅ କୃଷ୍ଣଙ୍କଠାରେ? ତାଙ୍କୁ ଦେଖି ଲୋକମାନେ ଘର କାମ ଛାଡ଼ି ଦେଉଥିଲେ, ଗୋପଗୋପୀ ତାଙ୍କ ପଛେ ପଛେ ନାରା ଲଗାଇବାରେ ଲାଗିଯାଉଥିଲେ, କନ୍ୟାମାନେ ତାଙ୍କ ପଛରେ ବୁଲିବାକୁ ଲାଗୁଥିଲେ, ମାଆମାନେ ଘର କାମ ଛାଡ଼ି ତାଙ୍କ ପଛରେ ଲାଗିଯାଉଥିଲେ। ସେ ଗାଈ ଚରାଇବା ବାଲାଠାରେ କ'ଣ ଥିଲା? ବିବେକାନନ୍ଦ କହିଲେ, ମୁଁ ତୁମକୁ ପ୍ରାକ୍ଟିକାଲ ଉତ୍ତର ଦେବି, ଏବେ କଥା ପୁରା ହେବାକୁ ଦିଅ, ପୁଣି ମୁଁ ଦେଖାଇବି କ'ଣ ଥିଲା ତାଙ୍କ ପାଖରେ। ପ୍ରବଚନ କରି ବିବେକାନନ୍ଦ ମଞ୍ଚରୁ ଓହ୍ଲାଇଲେ ଓ ଦୌଡ଼ିଲେ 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 ଦୌଡ଼ିଲେ, ଯାଇ ପାହାଡ଼ ଉପରେ ବସିଲେ। ତ ସମସ୍ତ ସତ୍ସଙ୍ଗୀ ସେହି ପାହାଡ଼ ଉପରକୁ ଗଲେ। ବିବେକାନନ୍ଦ କହିଲେ ଯେ ସତ୍ସଙ୍ଗର ଟାଇମ୍ ତ ପୁରା ହେଇଗଲା, ମୁଁ ତ ଏଠି ପାହାଡ଼ ଉପରକୁ ଆସିଲି, ତୁମେମାନେ ମୋ ପଛରେ କାହିଁକି ଆସିଲ? କହିଲେ, ଭଲ ଲାଗୁଛି, ଆପଣଙ୍କୁ ଦେଖିବାକୁ ଭଲ ଲାଗୁଛି। କହିଲେ, ଯେବେ ମୁଁ ଟିକେ ଏକାଗ୍ର ହେବାରୁ ଏତେ ଭଲ ଲାଗୁଛି, ଆଉ କୃଷ୍ଣ ନିଜ ନିଜଠାରେ ଏକାଗ୍ର ହୋଇ ବଂଶୀ ବଜାନ୍ତି ତ ଗୋପୀମାନଙ୍କୁ ଭଲ ଲାଗିବା ହିଁ ସ୍ୱାଭାବିକ। ତେବେ ଇଚ୍ଛା ଶକ୍ତି, କିଛି ପିଲା ଅଛନ୍ତି ନିଜ ସ୍ୱାର୍ଥ ଜିଦି କରି ଇଚ୍ଛା ପୂର୍ତ୍ତି କରେଇବା ଚାହାନ୍ତି, ସେଥିରେ ସେମାନଙ୍କ ଅଭ୍ୟାସ ବିଗିଡ଼ିଯାଏ। କିନ୍ତୁ ନୀତିଯୁକ୍ତ ଯୁକ୍ତିଯୁକ୍ତ ଇଚ୍ଛା ହେଲେ ସେ ପିଲାମାନଙ୍କର ପୂରଣ କରିବା ଉଚିତ। କିନ୍ତୁ ବେକାର ଇଚ୍ଛା କରି ଜିଦି, ସ୍ୱାର୍ଥୀ ଓ ଅବୁଝା ହେବା ଏହା ଇଚ୍ଛାଶକ୍ତିର ଉଦ୍ଦେଶ୍ୟ ନୁହେଁ। ଇଚ୍ଛାଶକ୍ତିର ଉଦ୍ଦେଶ୍ୟ ଏହା ଯେ ତୁମେ ନିଜର ବିକାରକୁ, ନିଜର ପାପ ତାପକୁ ଓ ଉନ୍ନତିରେ ବିଘ୍ନ ସୃଷ୍ଟି କରୁଥିବା କର୍ମକୁ ଦୃଢ଼ ଇଚ୍ଛାଶକ୍ତି ଦ୍ୱାରା ବାହାର କରି ଫିଙ୍ଗିଦିଅ, ବାସ୍।
ये कौन सा उकदा जो हो नहीं सकता, तेरा दिल न चाहे तो हो नहीं सकता। छोटा सा कीड़ा पत्थर में घर करे, इंसान क्या कि दिले दिल में घर ना करे।
ଦୃଢ଼ ଇଚ୍ଛା କରିନେଲେ ନରେନ୍ଦ୍ର ଯେ ମୁଁ ଭଗବାନଙ୍କୁ ପାଇବି। ଖୋଜି ଖୋଜି କେତେ ସାଧୁ ସନ୍ଥଙ୍କ ପାଖରୁ ବୁଲି ବୁଲି ମହାନ ସଦ୍ଗୁରୁଙ୍କ ତଲାସ କରି କରି ରାମକୃଷ୍ଣଙ୍କ ପାଖକୁ ଆସିଲେ ଓ ରାମକୃଷ୍ଣ ଶକ୍ତିପାତ ସାଧନାରେ କିଛି କୃପା ବର୍ଷା କଲେ। ନରେନ୍ଦ୍ର ପୁଣି ସାଧନାରେ ଲାଗିଲେ ତ ଦୁନିଆକୁ ପ୍ରସାଦ ବାଣ୍ଟିବା ବାଲା ହୋଇଗଲେ। ଯାହା ମନରେ ଦ୍ୱନ୍ଦ୍ୱ ଥାଏ ସେ ଅଟକି ରହେ। କ'ଣ ହେବ, ମୁଁ ପାସ୍ ହେବି କି ନାହିଁ, ହେବିନି, ହେବ ହବନି, ହେବିନି ତ ହବନି, ମୁଁ ତ ପାସ୍ ହୋଇକି ହିଁ ରହିବି। ଦୃଢ଼ ଇଚ୍ଛା ଶକ୍ତି କରି ପଢ଼ ଓ ଦୃଢ଼ତାରେ ନିର୍ଭୟ ହୋଇ କରି ଏକାଗ୍ର ହୋଇ ଖାତାରେ ଲେଖ। ତୁ ତ ପାସ୍ ହେବୁ, ତୋର ବାପ ମଧ୍ୟ ପାସ୍ ହେଇଯିବ କେତେଥର। ସ୍ୱାମୀ ବିବେକାନନ୍ଦ ଆମେରିକାରେ କେଉଁଠାରୁ ବଗିଚା ଦେଇ ଯାଉଥିଲେ। ସାଧା କପଡ଼ା, ଖୋଲା ମସ୍ତକ, କୌଣସି ଟୋପି ନାହିଁ କି ଟାଇ ନାହିଁ। ସେଠାରେ ଏପରି ଲୋକକୁ ଦେଖି ସେ ଦେଖିଲେ କି ବିଚିତ୍ର ଲୋକ। ଲୋକ ତାଙ୍କ ପଛରେ ହେଇ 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 କରି ଲାଗିଗଲେ। ବିବେକାନନ୍ଦ ଚାଲିବାରେ ଲାଗିଲେ ଓ ଲୋକ ତାଙ୍କୁ ଚିଡ଼େଇବାରେ, ଥଟ୍ଟା କରିବାରେ, ତମାସା କରି ପଛରେ ଲାଗିଗଲେ। ବିବେକାନନ୍ଦ ଟିକେ ରହିଲେ, କହିଲେ, ଭାଇମାନେ, ତୁମ ଦେଶରେ କପଡ଼ା ହିଁ ମଣିଷଙ୍କର ଭ୍ୟାଲ୍ୟୁ ଅଟେ, କିନ୍ତୁ ମୁଁ ସେହି ଦେଶରୁ ଆସିଛି ଯେଉଁଠି ମଣିଷର ଚରିତ୍ରକୁ ହିଁ ଭ୍ୟାଲ୍ୟୁ ମନାଯାଏ, କପଡ଼ାର କୌଣସି ବିଶେଷତା ନାହିଁ।